କେନ୍ଦ୍ର ସରକାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳକୁ ଗମନାଗମନ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପକ୍କା ରାସ୍ତାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରାସ୍ତାମାନ ନିର୍ମାଣ କରୁଥିବା କହୁଥିବା ବେଳେ ଏବେ ବି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଭଲ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ଏମିତି ଏକ ଅବ୍ୟବସ୍ଥିତ ରାସ୍ତା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନରେ ରହିଛି କାଳିପାଙ୍ଗାଠାରୁ ଲଇଯୋଡ଼ି ରାସ୍ତା। ଏହା ଉପରେ ଅଞ୍ଚଳବାସୀ ଭରସା କରନ୍ତି, କିନ୍ତୁ ବିକାଶଠାରୁ ବହୁ ଦୂରରେ ଲଇଯୋଡ଼ି, ଗୁଦାଦଣି, ଜାମାଯୋଡ଼ି ଗାଁ। ଦୀର୍ଘ ବର୍ଷରୁ ଏହି ଗାଁକୁ ଏଯାଏଁ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ନିତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଥିବା ବେଳେ ରାସ୍ତାଟି ପଥର ଖାଲ ଖମାରେ ଭର୍ତ୍ତି ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ଗାଁକୁ ଭଲ ରାସ୍ତା ଖଣ୍ଡେ ପହଞ୍ଚି ପାରିନାହିଁ, ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ଫିରିଙ୍ଗିଆ ଆସିବା ପାଇଁ ହେଲେ ଅଞ୍ଚଳବାସୀ ଅନେକ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ରାସ୍ତା ଖରାପ ଥିବାରୁ ପ୍ରତ୍ୟେକ ମାସରେ ରାସନ ଚାଉଳ ନେବା ପାଇଁ ଆସୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ ଭଳି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନକୁ ଯିବାକୁ ହେଲେ ମଧ୍ୟ ଏହି 4 କିଲୋମିଟର ଖାଲଖମା ରାସ୍ତା ଦେଇ ଛାତ୍ରଛାତ୍ରୀମାନଙ୍କୁ ଯିବାକୁ ପଡୁଛି। ତେବେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବାରୁ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। କାଳିପଙ୍ଗା ଠାରୁ ଗୁଦାଦଣି ପର୍ଯ୍ୟନ୍ତ 4 କିଲୋମିଟର ଦୂର ହୋଇଥିବା ବେଳେ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ମଧ୍ୟ ଗାଁ ମଧ୍ୟକୁ ପହଞ୍ଚି ପାରୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ମରାମତି ପାଇଁ ଅଞ୍ଚଳବାସୀ ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଦାବି କରିଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ପାଲଟିଛି ପ୍ରଶାସନ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ କାଳିପାଙ୍ଗା ଠାରୁ ଲୁଇଯୋଡ଼ି, ଗୁଦାଦଣି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଗାଇ ଦେବା ପାଇଁ ତିନି ଖଣ୍ଡ ଗ୍ରାମବାସୀ ଦାବି କରିଛନ୍ତି।
ଆମର 7-8 ବର୍ଷ ବୟସ ହେଇଥିଲା ଆଜ୍ଞା, ସେ ଟାଇମ୍ରେ ଗୋଟେ ଥର ଏକା ରାସ୍ତା ହେଇଛି, ଆଉ ରିପେୟାରିଂ କାମ କେବେ ହୋଇପାରୁନି। ଏମିତି ହେଇକି ଡେଲିଭରି କେସ୍ ହଉ, କେନ ଜ୍ୱର ହଉ, ମୁଣ୍ଡ ହଉ, ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗାଡ଼ି ମଟର ସୁବିଧା ନାହିଁ ରାସ୍ତା ପାଇଁ ବୋଲିକି ଆଉ ଆସିପାରୁନାହିଁ, ଅଟୋ ଆସୁନାହିଁ କି ଆମ୍ବୁଲାନ୍ସ ଆସିପାରୁନାହିଁ। ଏମିତି ଚାଉଳ ଆଣିବା ପାଇଁ ବୋହିକି ଆଣୁଛୁ ସାର୍। ତାପରେ ଏମିତି ବିଭିନ୍ନ ସମସ୍ୟା, ଦୋକାନ ବଜାର ହେଇକି 3 କିଲୋମିଟର ଅଧେ ଗଲେ ଯାଇ ଆମେ ଚାଲିକି ଯାଇପାରୁଛୁ ଆଜ୍ଞା, ଯାହା ହେଲେ ବି ଯେମିତି ବି ଯାଇପାରୁଛୁ। ଆଉ ବର୍ଷା ଟାଇମ୍ରେ ହେଲେ ତ ନଦୀ ପଡ଼ିଛି, ନଦୀରେ ଯାଇ ହେଉନି, କିଛି ଲୁଣ କିଣିପାରୁନି କି କେନ ଚାଉଳ ପତ୍ର ବି ଆଣିପାରୁନି। ସରକାରରୁ ବହୁତ ଦିନରୁ ଆମେ ଦାବି କରୁଛୁ, ସରକାର ଶୁଣି ପାରୁନାହାନ୍ତି। ଭୋଟ ମାଗିଲା ଟାଇମ୍ରେ ଆଜ୍ଞା ଏମିତି ରାସ୍ତା କରିଦେବୁ, କ'ଣ କରିଦେବୁ, ଏମିତି ଘର ଦେବୁ, କ'ଣ କରିଦେବୁ, ଏମିତି ଭଣ୍ଡାଇ ଦେଉଛନ୍ତି। ଭୋଟ ପାଇଲା ପରେ କେହି କାହାକୁ ପଚାରୁନାହାନ୍ତି।
ଡେଲିଭରି ହେଲେ ଆମର ରାସ୍ତା ସୁବିଧା ନାହିଁ। ଆମେ ଡେଲିଭରି ସେ ମାଇକିଣାକୁ ବୋହିକି ନେଉଛୁ। ରାସ୍ତା ବହୁତ ହେଲାଣି, ବହୁତ ବର୍ଷ। ମୋର ଶ୍ୱଶୁରମାନେ ସାନ ହେଇଥିଲେ, ସେ ଟାଇମ୍ରେ ରାସ୍ତା ହେଇଥିଲା। ଆଉ ଆମର ଜାଣିବା ପୂର୍ବରୁ ରାସ୍ତା କେହିଁ ନାହିଁ। ଆଉ ଆମେ ଜ୍ୱର ମୁଣ୍ଡ ହେଲେ ବୋହିକି ନେଉଛୁ, ବୋହିକି ଆଣୁଛନ୍ତି। ଆଉ ଆମର କିଛି ସୁବିଧା ନାହିଁ। ଆଉ ଆମକୁ ଶଙ୍ଖ ଖଣ୍ଡେ ଦରକାର, ଆମର ରାସ୍ତା ଦରକାର। ଆଉ
ବିଷୟରେ ବଡ଼ ଅସୁବିଧା। ବର୍ତ୍ତମାନ ବର୍ଷା ବେଳକୁ ତ ଗାଡ଼ି ମଟର ଯିବାଟା ଅସୁବିଧା, ଜ୍ୱର ହେଲେ ବି ଅଟୋ ଆସୁନାହିଁ କି ବାଇକ୍ ଆସୁନାହିଁ। ତେଣୁ ଆମର ଗୁଦାଦଣିର ରାସ୍ତା କଲେ କିନ୍ତୁ ଆମେ ଉପକୃତ ହେଇକରି ରହିବୁ। ସେଟା ସରକାରମାନଙ୍କୁ ଆମେ ଅନୁଦାନ ମାଗବା ପାଇଁ ଉଦ୍ଦେଶ୍ୟ। ତେଣୁ ନିଶ୍ଚିନ୍ତ କରିଦିଅନ୍ତୁ। ଆମେ ଅସୁବିଧା ବେଳକୁ ରାତି ନାହିଁ କି ଦିନ ନାହିଁ, କେତେବେଳେ କେମିତି ଯିବୁ ବୋଲି ବି ଜାଣୁନାହିଁ ଅସୁବିଧା ହେଲେ।
ବର୍ଷା ଟାଇମ୍ରେ ଆମେ କାଳିପଙ୍ଗାକୁ ଯିବା ପାଇଁ ଅସୁବିଧା ହେଉଛି। ଆଉ ଅଙ୍ଗନବାଡ଼ି ଆମର କାଳିପଙ୍ଗା, ଅଙ୍ଗନବାଡ଼ି ଛୁଆମାନଙ୍କୁ ଧରିକି ଯିବା ପାଇଁ ବି ଅସୁବିଧା ହେଉଛି। ଆଉ ବର୍ଷା ଟାଇମ୍ରେ ନଦୀ ବି ଗୋଟେ ପଡ଼ୁଛି, ନଦୀରେ ବାଇକ୍ ଯିବା ଆସିବା ପାଇଁ ବି ଶଙ୍ଖ ନାହିଁ। ସେଥିପାଇଁ ରାସ୍ତା ସାଙ୍ଗରେ ଆମକୁ ଶଙ୍ଖ ବି ଗୋଟେ ଦିଆଯାଉ। ଆଉ ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି, ବାଇକ୍ ଖାଲି ଯାଉଛି ଆଉ ଅଟୋ ଆସୁନାହିଁ କି କିଛି ନାହିଁ ଆମ ଗାଁକୁ। ଆଉ ବର୍ଷା ଟାଇମ୍ରେ ଯିବା ପାଇଁ ବି ଅସୁବିଧା ହେଉଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।